Good evening, my dear students. ଆମର +2 ବୋର୍ଡ଼ ଏକ୍ଜାମ୍କୁ ନେଇକି, ମାନେ 2024 +2 ବୋର୍ଡ଼ ଏକ୍ଜାମ୍କୁ ନେଇକି ଆଉ ତା'ର ଫର୍ମ ଫିଲ୍ଅପ୍କୁ ନେଇକି କିଛିଟା ଇନଫର୍ମେସନ୍ ଅଛି, ଆମେ ଦେଖିନେବା। ଅବଶ୍ୟ ଏଇଟା ଆମର 25 ତାରିଖର ନ୍ୟୁଜ୍ଟା, ଅଗଷ୍ଟ 25 ତାରିଖର ନ୍ୟୁଜ୍ଟା। ମେ ବି ସମସ୍ତେ ଜାଣିଥିବ, କିନ୍ତୁ ଦେଖିନିଅ କ'ଣ ଅଛି ନ୍ୟୁଜ୍ଟା। ଯୁକ୍ତ 2 ପରୀକ୍ଷା ପାଇଁ ସିଏସ୍ସିର ପ୍ରସ୍ତୁତି, କେମିତି ପ୍ରସ୍ତୁତି ଚାଲିଛି ଦେଖିବା। ଆସନ୍ତା ବର୍ଷର, ମାନେ ଏଇ ଯେଉଁ 2024ରେ +2 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନେ, ସେମାନଙ୍କ କଥା କୁହାଯାଇଛି। ଆସନ୍ତା ବର୍ଷର ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏସ୍ସି ପ୍ରକ୍ରିୟା ଆରମ୍ଭ କରିଛି। 2024 ଦ୍ୱାଦଶ ପରୀକ୍ଷା ପାଇଁ ଆବଶ୍ୟକ ଥିବା କର୍ମଚାରୀଙ୍କ ତଥ୍ୟ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମାଗିଛି। ଏ ନେଇ ସମସ୍ତ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି କର୍ମଚାରୀଙ୍କ ତଥ୍ୟ ତ୍ୱରିତ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ସିଏସ୍ସିର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏ ବାବଦରେ ଅବଗତ କରିଛନ୍ତି। ସୂଚନା ଥାଉ କି 2024 ଦ୍ୱାଦଶ ପରୀକ୍ଷା ପାଇଁ ପରିଷଦ ଏକାଡେମିକ୍ କ୍ୟାଲେଣ୍ଡର ନିକଟରେ ମଧ୍ୟ ପ୍ରକାଶ ପାଇସାରିଛି। କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ, ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ଛାତ୍ରଛାତ୍ରୀଙ୍କ +2 ପରୀକ୍ଷା, ମନେ ରଖିଥାଅ, କେବେ ଆରମ୍ଭ ହେଉଛି ଆମର ପରୀକ୍ଷା? ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ପରୀକ୍ଷା ଶେଷ ହେବ। ଆମର ସିଏସ୍ସି ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 14ରୁ ଆରମ୍ଭ ହେଇକି ମାର୍ଚ୍ଚ 13 ତାରିଖରେ ପରୀକ୍ଷା ଶେଷ ହେବ ଏବଂ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ। ମନେ ରଖିଥାଅ, ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ। ମେ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବା ପାଇଁ ସିଏସ୍ସିର ଲକ୍ଷ୍ୟ ରଖିଛି। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇଯିବ ବୋଲି ସିଏସ୍ସି ଲକ୍ଷ୍ୟ ରଖିଛି। ଦ୍ୱିତୀୟ ବର୍ଷ ଏକ୍ସ ରେଗୁଲାର ପିଲାଙ୍କ ଫର୍ମ ପୂରଣ ସେପ୍ଟେମ୍ବର 15ରୁ 30 ତାରିଖ ସୁଦ୍ଧା ସରିବାକୁ ଥିବାବେଳେ ରେଗୁଲାର ବର୍ଗର ଛାତ୍ରଛାତ୍ରୀ ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ପୂରଣ କରିବେ। ମନେ ରଖିଥାଅ, ଆମର ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ସେମାନେ ସେପ୍ଟେମ୍ବର 15ରୁ 30 ସୁଦ୍ଧା ଫର୍ମ ଫିଲ୍ଅପ୍ କରିନେବେ ଆଉ ରେଗୁଲାର ପିଲାମାନେ ନଭେମ୍ବର 10ରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିବେ। ହେଲା ପିଲାମାନେ, ଆମର ଏକ୍ଜାମ୍ ପାଖେଇ ଆସିଲାଣି ଆଉ ଟାଇମ୍ ମଧ୍ୟ ନାହିଁ। ରାତି ପାଇଲେ ଆମର ଅଗଷ୍ଟ ମାସ ସରିଯାଉଛି ଆଉ ଆମ ହାତରେ 5ଟା ମାସ ରହିଲା। ଏ 5ଟା ମାସ ଯେ ତୁମମାନେ କେମିତି ପ୍ରିପେୟାର ହେବ, ତୁମମାନେ ନିଜେ ହିଁ ଦେଖ। ଆଉ ସମସ୍ତେ ଭଲ କରିବା ପାଇଁକି ଚେଷ୍ଟା କର, ଭଲସେ ପଢ଼, ଭଲସେ ପରୀକ୍ଷା ଦିଅ, ଭଲସେ ରେଜଲ୍ଟ କରିବା ପାଇଁକି ଚେଷ୍ଟା କର। ଯେହେତୁ କି ଆମର ଏବେ କମ୍ପିଟିସନ୍ ପୁରା ଚାଲିଛି, ଏକ୍ଜାମ୍କୁ ନେଇକି, ରେଜଲ୍ଟକୁ ନେଇକି ଏତେ ମାତ୍ରାରେ କମ୍ପିଟିସନ୍ ଚାଲିଛି। ସମସ୍ତେ 80-90% ଯଦି ରଖୁନ, ତାହେଲେ ଆମର ଏକ୍ଜାମ୍ ଦେବାର କିଛି ମାନେ ହିଁ ରହିବନି, ବୁଝିଲା? ତାକୁ ଦେଖିକି ସମସ୍ତେ ଭଲସେ ପ୍ରିପେୟାର ହୁଅ। ସମସ୍ତଙ୍କୁ all the very best. Thank you so much.